ଫ୍ରି ରେବଡ଼ି ଆପଣ ବାଣ୍ଟିବା ଆରମ୍ଭ କଲେ। କେଜ୍ରିୱାଲ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସି କୁହନ୍ତୁ ଯେ ମୁଁ କେଜ୍ରିୱାଲଙ୍କ ପନ୍ଥା ଅବଲମ୍ବନ କଲି, କାରଣ 100 ଥର ଆପଣ କହିଛନ୍ତି ଯେ ଫ୍ରିରେ ରେବଡ଼ି ବଣ୍ଟା ଚାଲିଛି। ଆଜି ଦିଲ୍ଲୀରେ ଆପଣ କାହିଁକି ଆବଶ୍ୟକତା ପଡ଼ୁଛି ଫ୍ରି ରେବଡ଼ି ଘୋଷଣା କରିବା ପାଇଁ?
ଦେଖନ୍ତୁ, ଦିଲ୍ଲୀରେ ଗତ ଦୁଇଟି ଟର୍ମ ସରକାର ଗଠନ କରିଛି ଆପ୍ ଆଦମୀ ପାର୍ଟି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସେ କେତେ ପାଳନ କରିଛି ତାକୁ ଲୋକେ ଦେଖୁଛନ୍ତି। ଦିଲ୍ଲୀ ଯେହେତୁ ରାଜଧାନୀ, ନିଶ୍ୱାସ ଟିକେ ସେଠି ନେଇ ହେଉନି। ଯମୁନାର ଅବସ୍ଥା ଯାହା, ପାଣି କେଉଁଠି ମିଳୁନି। ଇଲେକ୍ଟ୍ରିକ୍ କହିଥିଲେ ବିଲ୍ ହେବନି, ବିଲ୍ ହେଉଛି। ଏବଂ ମହିଳାମାନଙ୍କ ସୁରକ୍ଷା କଥା ଯଦି କେନ୍ଦ୍ର ସରକାର ଆଡ଼କୁ ସେ କହୁଛନ୍ତି ପୋଲିସ କଥା, କିନ୍ତୁ ସରକାର ଅଧା ଅଧା କହୁଛନ୍ତି। ଆମର ସରକାର ଅଧା, ବିଜେପିର ସରକାର ଅଧା। ଅଧା ସରକାର କରିକି ଆପଣମାନେ କହିଥିଲେ ଆସିବେ ବୋଲି। କଥାଟି ହେଉଛି, ଗୋଟେ ଆନ୍ଦୋଳନରୁ ଜନ୍ମ ନେଇକରି ଆନ୍ନା ହଜାରେଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀକୁ ଠକିକିରି, ତାଙ୍କୁ ମିଛ କହି, ତାଙ୍କ ପଛରେ ମାନେ କ'ଣ ଛୁରିକାଘାତ କରିକିରି ଯେଉଁଭଳି ଭାବରେ ସେମାନେ ରାଜନୀତି କଲେ ଏବଂ ଯେଉଁ ଯେଉଁ କଥା କହିଥିଲେ, ନିଜ ପିଲାମାନଙ୍କ ରାଣ ପକାଇ କହିଥିଲେ, ନିଜ ସ୍ତ୍ରୀଙ୍କ ରାଣ ପକାଇ କହିଥିଲେ, ଭଗବାନଙ୍କ ରାଣ ପକାଇ କହିଥିଲେ, ଏପରିକି ନିଜ ମାଆଙ୍କ ନାଁ ରାଣ ମଧ୍ୟ ପକାଇ କହିଥିଲେ ବିଭିନ୍ନ କଥା। ରାମ ମନ୍ଦିର କଥାରେ ମାଆଙ୍କ ରାଣ, ଏବଂ ଆମେ ଦୁର୍ନୀତି କରିବୁନି, ବଡ଼ ଘର ନେବୁନି, ବଡ଼ ଗାଡ଼ି ନେବୁନି। କିନ୍ତୁ କ'ଣ ହେଲା? ଗୋଟିଏ ମଦରେ ଗୋଟିଏ ମଦ ଫ୍ରି। ଏବଂ ପ୍ରାୟ 28 ଜଣ ପାଖାପାଖି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ, ବିଧାୟକ ମିଶିକିରି 28ରୁ 30 ପାଖାପାଖି ଜେଲରେ ରହିଲେ। ଜେଲ୍ କ'ଣ ବିଜେପି ନେଇ ପୁରଉଛି? ଏସବୁ ଆଇନ ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ, ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯାହା ତଦନ୍ତ ହେଲା, ସେଇ ହିସାବରେ ସେମାନେ ଜେଲ୍ ଗଲେ। ଆଉ ଯେଉଁ ଛାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, କିଛି ପ୍ରମାଣ ଦେଲେନି, ବେଲ୍ରେ ସବୁ ଆସିଛନ୍ତି। ତଦନ୍ତ ଚାଲିଛି। ଭାରତୀୟ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ଯେମିତି ତଦନ୍ତ ଚାଲେ, ସେଇଭଳି ତଦନ୍ତ ଚାଲିଛି। ଏଥିରେ ଏତେ ଉଲ୍ଲସିତ ହେବା କଥା ନୁହଁ। ବେଲ୍ରେ ସବୁ ଆସିଛନ୍ତି, ମାନେ ସବୁ ମାନେ ଯେଉଁ ସର୍ତ୍ତ ରଖିକିରି ସବୁ ବେଲ୍ ଦିଆଯାଇଛି। ଏବଂ 10 ବର୍ଷ ଶାସନ ଭିତରେ ଯେଉଁ ଅରାଜକ ତତ୍ତ୍ୱ, ଏମାନେ ନିଜକୁ ତ କେଜରିୱାଲ କହିଥିଲେ ମୁଁ ଗୋଟେ ଅରାଜକ, ମୋ ସାଥୀମାନେ ସବୁ ଅରାଜକ। ନିଜେ ମୁଖ୍ୟମନ୍ତ୍ରୀ ଥାଇକି ଅନଶନ କରିବା ଏବଂ ସେଠି ଚାଷୀମାନଙ୍କୁ ମିଛ କଥା କହିକିରି ଖଲିସ୍ତାନୀ ସାଙ୍ଗରେ ମିଶେଇକିରି ସେଠି ଲାଲକିଲ୍ଲା ଉପରେ ଆକ୍ରମଣ କରିବା, ଦେଶର ସମ୍ପ୍ରଭୁତା ଉପରେ ଆକ୍ରମଣ କରିବା, ଏସବୁ କଥା ଥିଲା। ଏବଂ ଦୁର୍ନୀତି କେଉଁ ଚରମ ସୀମାରେ ସେମାନେ ପହଞ୍ଚେଇଛନ୍ତି, ଯେଉଁ ଭଳିଆ କଥା ଦିଲ୍ଲୀରେ କ'ଣ ହେଇଛି? କିଛି ଏପର୍ଯ୍ୟନ୍ତ ହେଇନାହିଁ ଦିଲ୍ଲୀରେ। ଏବଂ ଯେଉଁ କଥା ଏବେ ପୁଣି ବାଣ୍ଟିବାକୁ ଯାଉଛନ୍ତି ପୂର୍ବାଞ୍ଚଳ ଲୋକଙ୍କୁ, ଯେଉଁ ପୂର୍ବାଞ୍ଚଳ ଲୋକମାନଙ୍କୁ କରୋନା ସମୟରେ DTDC ବସ୍ରେ ଆଣିକିରି ସୀମାରେ ଛାଡ଼ି ଦେଇଥିଲେ, ଉତ୍ତରପ୍ରଦେଶ ସୀମାରେ, ବିହାର ସୀମାରେ କହୁଥିଲେ, ମାନେ ବିହାର ଯେଉଁ ଉତ୍ତରପ୍ରଦେଶ ଲୋକ ଏଠି ରହିକିରି ବେଶୀ କରୋନାକୁ ଅଧିକା କରୁଛନ୍ତି, ତାଙ୍କୁ ଛାଡ଼ି ଦେଇଥିଲେ। ସେବେ ସେ ଲୋକ ସେଇ ଯେଉଁ ଘଟଣା କ'ଣ ବିହାର ଆଉ ୟୁପି ଲୋକ କ'ଣ ଭୁଲି ଯାଉଛନ୍ତି? ତେଣୁ କେବଳ ଯେ ଯେଉଁ ଅରାଜକ ତତ୍ତ୍ୱତା ଫେଳେ ଚାରିଆଡ଼କୁ ପ୍ରସାରିତ କରିକିରି, ମିଛ କଥା କହିକିରି, ବାକ୍ଚାତୁରୀ ଦେଖେଇକିରି ଏବଂ ଯେଉଁ ବିଦେଶୀ ଯେଉଁମାନେ ଅଛନ୍ତି ଆମ ଦେଶକୁ ବିରୋଧ କରୁଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଭାରତକୁ ଭାଗ ଭାଗ କରିବା ପାଇଁକି, ସେମାନଙ୍କ ସହିତ ହାତ ମିଳେଇକିରି କେଜରିୱାଲ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଠିକ୍ ଅଛି।
ତେଣୁ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଯେଉଁ କଥା ରଖିଛି ଏବଂ ଡବଲ ଇଞ୍ଜିନ୍ ସରକାର ସମୟରେ ଯାହା ହେବ ଦିଲ୍ଲୀରେ, ତାକୁ ଲୋକେ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରିବେ ମଧ୍ୟ।
ଆଗାମୀ ସମୟରେ ମଧ୍ୟ ଦେଖିବେ। ମୁଁ ଆସିବି ଆପଣଙ୍କ ପାଖକୁ।
ଏବଂ ଯାହା 4 ବର୍ଷ ଭିତରେ, ଏ ଯେଉଁ 10 ଦୁଇଟା ଟର୍ମ ଭିତରେ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ସାଥୀମାନେ କରିଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର, ତାର ମଧ୍ୟ ଖୁଲାସା ହେବ।
ଆଗାମୀ ଦିନରେ ଆପଣମାନେ ପର୍ଦ୍ଦାଫାଶ କରିବେ। ଠିକ୍ ଅଛି।